ସରକାରୀ କର୍ମଚାରୀଙ୍କର ବଲେ ବଲେ, ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍। ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ଯାହାକୁ ନେଇ ଆଲୋଚନା ଜୋର ଧରିଛି। ଖୁବ୍ ଶୀଘ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବା ସହିତ ଡିଏ ବକେୟା ଆକାଉଣ୍ଟରେ ଜମା କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ଯଦି ସରକାର ଏହି ଦୁଇଟି ଉପହାରକୁ ଏକାଠି ଦିଅନ୍ତି, ତେବେ ଗ୍ରୀଷ୍ମ ଋତୁରେ ଏହା ଏକ ବୁଷ୍ଟର ଡୋଜ୍ ପରି କାମ କରିବ। ଆଜିକାଲି ଏହି ନିଷ୍ପତ୍ତି ଉପରେ କେନ୍ଦ୍ର ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଏହି ଖବରରେ କ୍ରମାଗତ ଭାବରେ ଦାବି କରାଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ 18 ମାସର ଅଟକି ରହିଥିବା ଡିଏ ବକେୟା ସ୍ଥାନାନ୍ତର କରିପାରନ୍ତି। ଯଦି ଏହା ଘଟେ, ତେବେ କେନ୍ଦ୍ରୀୟ କର୍ମଚାରୀମାନେ ପ୍ରଚୁର ଟଙ୍କା ପାଇବେ ସୁନିଶ୍ଚିତ। ପ୍ରଥମ ସ୍ତରରେ କର୍ମଚାରୀମାନେ 2 ଲକ୍ଷରୁ ଅଧିକ ଟଙ୍କା ପାଇବେ, ଯାହା ମୁଦ୍ରାସ୍ଫୀତିରେ ଏକ ବଡ଼ ଅସ୍ତ୍ର ବୋଲି ପ୍ରମାଣିତ ହେବ। ପ୍ରକୃତରେ ସରକାର ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ କରୋନା ଅବଧି ସମୟରେ ଆକାଉଣ୍ଟକୁ ଡିଏ ବକେୟା ଟଙ୍କା ପଠାଇ ନାହାନ୍ତି, ଯାହାପରେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କର୍ମଚାରୀ ସଂଗଠନ ମଧ୍ୟ ଏ ବାବଦରେ ସରକାରଙ୍କୁ ଅନେକ ଥର ସ୍ମାରକପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ସରକାର ଏହା ଉପରେ ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ମୋଦି ସରକାର ବର୍ତ୍ତମାନ ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି, ଯେଉଁଥିରେ 4% ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏହାପରେ କର୍ମଚାରୀଙ୍କ ଡିଏ ସିଧାସଳଖ 46%କୁ ବୃଦ୍ଧି ପାଇବ, ଯାହାପରେ ଦରମା ଉପଯୁକ୍ତ ଭାବରେ ବୃଦ୍ଧି କରାଯିବ। ଉଲ୍ଲେଖ ଥାଉ କି, ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 42% ଡିଏ ପାଇଛନ୍ତି। ବର୍ତ୍ତମାନ ଜୁନ 15 ସୁଦ୍ଧା ଏକ ବଡ଼ ଘୋଷଣା କରାଯାଇପାରେ। Bureau report, Jagruti live media.